ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନେ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ଆଜି ଗୋଟେ ମୁଁ ରେସିପି ଭିଡ଼ିଓ ନେଇକି ସାଙ୍ଗମାନେ ଆସିଛି। ଆଜି ରେସିପି ଭିଡ଼ିଓ ବହୁତ ସହଜରେ ଆପଣମାନେ ବି ବନେଇ କରି ଘରେ ଖାଇପାରିବେ। କେହି ଘରେ ବି ଆପଣମାନଙ୍କର ଯଦି କିଛି ପନିପରିବା ନାହିଁ ନା, ଆପଣମାନଙ୍କ ଘରକୁ ଯଦି କିଛି ବନ୍ଧୁ ଅତିଥି ପଳେଇ ଆସୁଛନ୍ତି ସଡ଼ନ୍, ଆପଣମାନେ ଜାଣିପାରିନାହାନ୍ତି, ଯଦି କିଛି ଆଳୁ ଆଉ ବେସନ ଆପଣଙ୍କ ପାଖରେ ଅଛି, ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତ ବେସନ ଆଳୁ ତରକାରୀ ଚାଲନ୍ତୁ ଅତି ସହଜ ଭାବରେ ଆମେ ବନେଇ ପାରିବା। ସେ ଭିଡ଼ିଓଟିକୁ ଏବେ ଆରମ୍ଭ କରିବା।
ଆମେ ବନେଇବା ବେସନ ଆଉ ଆଳୁ ତରକାରୀ। ତ ଆପଣମାନଙ୍କ ଘରେ ଯଦି ବେସନ ଆଳୁ ଅଛି ଆଉ କିଛି ପରିବା ନାହିଁ, ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓଟୁ ଦେଖି ଚାଲନ୍ତୁ। ତ ଆମେ ପ୍ରଥମେ ନେଇଯିବା ଆଗ ବେସନ। ଚାଲନ୍ତୁ ଏବେ ଦେଖିବା। ମୁଁ ଏଠି ଗୋଟେ ତାଟିଆଟେ ଆଣିଛି। ତ ବେସନ ମାପ କରିବା ପାଇଁ ଆପଣମାନେ ସେମିତି ତ ଗୋଟେ ଯାହା ବି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ସେମିତି ତାଟିଆ ବା କିଛି ଅଲଗା କପ୍ ବା ଗ୍ଲାସ୍ ଯାହା ବି ଥିବ, ଆପଣମାନେ ନେଇକି ଆସିବେ। ତ ସେଠି ମାପଟା ଆପଣମାନେ କରନ୍ତୁ। ମୋର ଗୋଟେ ତାଟିଆ ହେଇଗଲା ବେସନ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଗିନା ବେସନ ଆଣିଛି, ତାପରେ 2ଟା ଆଳୁ ଆଣିଛି। ତ ଆପଣମାନେ ଯଦି ଅଧିକା କରିବେ, ଅଧିକା ବେସନ ଆଣିବେ, ଅଧିକା ଯଦି କରିବା ପାଇଁ ଚାହୁଁଛନ୍ତି, ଅଧିକା ବି ଆଳୁ ଆଣିବେ। ତ ଏବେ ଆସନ୍ତୁ ତ ଷ୍ଟାର୍ଟ କରିବା ଭିଡ଼ିଓ। ଗୋଟେ ଆଣିଛି ତ ବଡ଼ ଜାଗା ଗିନାଟେ। ତ ତାପରେ ବେସନକୁ ଢାଳି ଦେଉଛି। ଏବେ ଆମକୁ ଦରକାର କିଛି ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ତ ସାଙ୍ଗମାନେ, କମ୍ ସମୟରେ ଆପଣମାନେ ବି ସେମିତି ବେସନ ଆଳୁ ତରକାରୀ କରି ଘରେ ବନେଇ କରି ଖାଏ ପୁରା ଅତି ସହଜରେ। ମୁଁ ଏ ଟିପ୍ସଟା ଆପଣମାନଙ୍କୁ ଦେଉଛି। ତ ତାପରେ ମୁଁ ଦେଉଛି ପାଣି। ତାପରେ ମୁଁ ଗୋଳେଇ ଦେଉଛି। ଯେହେତୁ ମୋତେ ହାତରେ ଗୋଳେଇବାଟା ମୋତେ ସହଜ ଲାଗେ, ମୁଁ ହାତରେ ସବୁବେଳେ ଯେକୌଣସି ଜିନିଷ କରେ ହାତରେ ହିଁ ଗୋଳାଏ। ଅଳ୍ପ ଅଳ୍ପ କରି ଆମେ ପାଣି ଦେଇଦେବା, କାରଣ ଏକା ବେଳକେ ଯଦି ଅଧିକା ପାଣି ଦେବା, ପାଣି ବେଶୀ ହେଇଯିବ। ସେଥିଲାଗିକା ମୁଁ ଅଳ୍ପ ଅଳ୍ପ କରି ପାଣି ଦେବି। ଦେଖନ୍ତୁ, ଏବେ ମୁଣ୍ଡା ହେଇଯାଇଛି। ତ ଆହୁରି ମୋତେ ପାଣି ଦେବା ପାଇଁ ପଡ଼ିବ। ମୁଣ୍ଡା ଯେମିତି ନ ହେବା ପର୍ଯ୍ୟନ୍ତ ଆପଣମାନେ ସେମିତି ବେସନଟାକୁ ମାନେ ଗୋଳେଇ ଚାଲନ୍ତୁ। ଏତିକି ଆମର ପାଣି ଦରକାର। ଦେଖନ୍ତୁ, ଏତିକି ପାଣି ଦରକାର। ତ ଆମେ ଏତିକି ପାଣି ଦେଲେ ତ ବେଶୀ ମୋଟା କରିବାନି ନା ବେଶୀ ପାଣିଆ କରିବାନି। ତ ଆମର ହେଇଗଲା ଏ ରେଡ଼ି। ଚାଲନ୍ତୁ ଏବେ କ'ଣ କ'ଣ ଆଗକୁ କରୁଛି, ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଅତି ପୁରା ସହଜରେ ଆପଣମାନେ ଘରେ ବନେଇ କରି ଖାଇପାରିବେ। ଏବେ ଆସନ୍ତୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ତ ମୁଁ 2ଟା ରସୁଣ ନେଇଛି, ଖଣ୍ଡେ ଅଦା ନେଇଛି, ତ ଜିରା ମୋର କମ୍। ଆପଣମାନେ ମୋ ରେସିପି ଭିଡ଼ିଓ ଦେଖୁଛନ୍ତି, ମୋର କମ୍ ତେଲ ଆଉ ମସଲା ମୋର ବହୁତ ସାଙ୍ଗମାନେ କମ୍। ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ମୋ ରେସିପି ଭିଡ଼ିଓକୁ ଫଲୋ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଆମେ ସବୁ ଜିନିଷ ମାନେ ତେଲ ମସଲା ଅଧିକା ଖାଇ ଖାଇ ସମସ୍ତେ ମାନେ ଅସୁସ୍ଥ ହେଇଯାଉଛନ୍ତି, ବେମାରରେ ପଡ଼ିଯାଉଛନ୍ତି। ଯେତିକି ତେଲ ମସଲା କମ୍ରେ ଆମେ ବନେଇ ପାରିବା, ଦେହ ସୁସ୍ଥ ଆମର ରହିବ, ଖାଇବା ପାଇଁ ବି ଅଧିକା ଟେଷ୍ଟ ବହୁତ ଭଲ ଲାଗିବ। ଖାଲି ସାଙ୍ଗମାନେ ତେଲ ମସଲା ଅଧିକା ପକାଇଦେଲେ ଟେଷ୍ଟ କ'ଣ ଅଧିକା ଆସିବ କି? ସେମିତି ନୁହଁ। ତ ତେଲ ମସଲା ଆମେ ଯେତିକି କମ୍ ଖାଇବା, ସୁସ୍ଥ ଆମେ ସେତିକି ରହିବା, ହେଲା କି ନାହିଁ? ମୁଁ ଦେଖନ୍ତୁ କେତିକି ମାନେ ମସଲା ମୁଁ ନେଇଛି, 2ଟା ରସୁଣ, ଏତିକି ଜିରା, ଖଣ୍ଡେ ଅଦା, ହେଲା କି ନାହିଁ? ଚାଲନ୍ତୁ ଏବେ ଗ୍ରାଇଣ୍ଡର ଜାର୍ରେ ବାଟିକି ଆଣେ। ଏବେ ଦେଖନ୍ତୁ, ମୁଁ ଗୋଟେ ପଲମକୁ ବସେଇ ଦେଇଛି। ତ ଏବେ ପଲମରେ ପକାଇବା ତେଲ। ଦେଖନ୍ତୁ।
ପଲମରେ ବର୍ତ୍ତମାନ ତେଲ ପକାଇ ଦେଇଛି। ତ ଟିକେ ଚାରିଆଡ଼କୁ ପଲମରେ ତେଲଟା ଲଗେଇଦେବା। ଏବେ କ'ଣ କରିବା ନା, ବେସନକୁ ଯେଉଁ ଗୋଳେଇକି ରଖିଥିଲେ, ଏବେ ଆସନ୍ତୁ ପକେଇବା। ଯେମିତି ଆପଣମାନେ ଚକୁଳି ପିଠା କରୁଛନ୍ତି, ସେମିତି ଭାବରେ ଆମେ ତାକୁ ବନେଇବା। ଦେଖନ୍ତୁ, ଲାଗେ ନାହିଁ? ଚକୁଳି ପିଠା ଭଳିଆ ଆମେ ପଲମରେ ବସେଇଦେବା। ଏଇଟା ପୁରା ଅତି ସହଜରେ ଆପଣମାନେ କରିପାରିବେ। ତ ଟାଇମ୍ ବି କମ୍ ଦରକାର, ତ ଅଧିକା ଟାଇମ୍ ବି ନାହିଁ। ଦେଖନ୍ତୁ, ମୁଁ ଏବେ ଗୋଟେ ସାଇଡ଼୍ ନେଉଟେଇ ଦେଇଛି। ଆପଣମାନେ ଯେମିତି ଚକୁଳି ପିଠାକୁ ନେଉଟେଇ ଦେଉଛନ୍ତି, ସେପରି ଭାବରେ ନେଉଟେଇ ଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ବି ନେଉଟେଇ ଦେଇଥିଲି, ତ ଏପଟେ ଏବେ ବି ଆଉ ଗୋଟେ ସାଇଡ଼୍ ବି ନେଉଟେଇ ଦେଉଛି। ଦେଖନ୍ତୁ, ଆମର ଏବେ ହେଇଗଲା ରେଡ଼ି। ଦେଖନ୍ତୁ, ବେସନକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇରେ କିଛି ତେଲ ପକାଉଛି। ତ ଏଠି ଦେଖନ୍ତୁ, କଟା ହେଇଥିବା ଆଳୁକୁ ଭାଜିବା। ଦେଖନ୍ତୁ, ଆଳୁ ଏବେ ଆମର ଭାଜି ହେଇଗଲାଣି। ଏବେ ଆସନ୍ତୁ ଓହ୍ଲେଇଦେବା। ଏବେ ଆସନ୍ତୁ ଆମେ ପକାଇବା ସୋରିଷ ତେଲ। ଆପଣମାନେ ଯେଉଁ ତେଲ ଖାଉଛନ୍ତି, ସେଇ ତେଲ ପକାଇବେ। ଦେଖନ୍ତୁ, ମୁଁ କେତେ କମ୍ ପକାଇଛି ତେଲ। ତ ଏବେ ପକାଇବା କଟା ହେଇଥିବା ପିଆଜ। ଦେଖନ୍ତୁ, ମୁଁ ସୋରିଷ ତେଲ, ଦେଖନ୍ତୁ କେତେ ଟିକେ ନାଙ୍କୁ ମୁଁ ସୋରିଷ ତେଲ ପକାଇଛି। ତ ଆପଣମାନେ ଚାହିଁଲେ ପକାଇ ପାରିବେ ବେଶୀ ତେଲ, ମୁଁ କହିପାରିବିନି ଆପଣମାନଙ୍କୁ। ଯେତିକି ଆମେ ତେଲ କମ୍ ଖାଇବା, ସେତିକି ତ ଆମ ଦେହ ପାଇଁ ଭଲ। ତ ମୁଁ ଦେଖନ୍ତୁ, ବହୁତ ତେଲ ମସଲା କମ୍ରେ ମୁଁ ପ୍ରସ୍ତୁତ କରୁଛି ତ ବେସନ ଆଳୁ ରେସିପି। ତ ଏବେ ଆସନ୍ତୁ ପକାଇଦେବା ଗୋଟା ଜିରା। ଦେଖନ୍ତୁ, ତାପରେ କଟା ହେଇଥିବା ପିଆଜ। ଏବେ ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଏବେ ଆମେ ପକାଇବା କଟା ହେଇଥିବା ଟମାଟୋ। ଏବେ ଆମେ ବାଟିକି ଆଣିଥିଲେ ଯେଉଁ ମସଲା, ସେ ମସଲା ଗୁଡ଼ାକ ପକାଇବା। ଏବେ ଆମେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇବା, କାରଣ ଆମେ ଯେହେତୁ ବେସନରେ ପକାଇଥିଲେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆପଣମାନେ ଧ୍ୟାନ ରଖିଥିବେ। ତ ମୁଁ ଏଠି କମ୍ ପକାଇବି ହଳଦୀ ଗୁଣ୍ଡ। ଦେଖନ୍ତୁ, ତ ଏଠି ମୁଁ ଲଙ୍କା ଗୁଣ୍ଡ ବି କମ୍ ପକାଇବି, କାରଣ ଆମର ରାଗ ଖାଉନାହାନ୍ତି। ତ ଆପଣମାନଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ଆପଣମାନେ ରାଗ କମ୍ କରିପାରିବେ। ଏବେ ଆମେ କ'ଣ କରିବା ନା, ମସଲା ସିଝିବା ପାଇଁ ହାଲକା ଟିକେ ପାଣି ଦେଇଦେବା। ତାପରେ ଏବେ ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ବି ଆମେ ପକାଇଥିଲେ, କମ୍ ଟିକେ ଲୁଣ ପକାଇବା।
ମୁଁ କ'ଣ କରିବା ନା, ଗୋଟେ ମୁଁ ଛୁରୀ ଆଣିଛି, ଛୁରୀ ସାହାଯ୍ୟରେ ଏବେ ଆସନ୍ତୁ କାଟିବା।
ଆପଣମାନଙ୍କୁ ଠିକ୍ସେ ଦେଖାଯାଉନି ବୋଧେ, ତ ମୁଁ କାଟୁଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ମୁଁ ସାଇଜ୍ଟା ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ କେତେ ପୁରା ତୁଲତୁଲିଆ ହେଇଛି। ଆପଣମାନେ ଯଦି ଚାହିଁବେ ବି ଛୋଟ ସାଇଜ୍ କରିପାରିବେ, ଆପଣମାନଙ୍କ ହିସାବରେ ଆପଣମାନେ ଛୋଟ ବଡ଼ କରିପାରିବେ, ହେଲା କି ନାହିଁ? ଏମିତିକା ଦେଖନ୍ତୁ, ମୋର ସବୁ କଟା ମାନେ ଏମିତିକି ବଡ଼ ବଡ଼ ସାଇଜ୍ ବି ରହିଯାଇଛି, ତ ଏମିତି ଛୋଟ ସାଇଜ୍ ବି ରହିଛି। ଦେଖନ୍ତୁ, ମୁଁ ତ ଏବେ କାଟି ଦେଇଛି। ଦେଖନ୍ତୁ, ଯେମିତି ପନିର ଭଳିଆ ଦେଖନ୍ତୁ କାଟି ନେଇଛି। ତ ସବୁ ସାଇଜ୍ ଆପଣମାନେ ବି ଚାହିଁଲେ ଛୋଟ ସାଇଜ୍ କାଟିପାରିବେ। ତ ମୁଁ ଏତିକି ସାଇଜ୍ର ମୁଁ କାଟିଛି। ତ ଦେଖନ୍ତୁ, ଆମର ହେଇଗଲା, ଯେମିତି ପନିର ଭଳିଆ ପୁରା ପିସ୍ ପିସ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଭଜା ହେଇଥିବା ଆଳୁକୁ ମସଲା ସହିତ କଷିବା। ଯେହେତୁ ଆଳୁଟା ଟିକେ ସିଝିବ, ତ ମସଲାରେ ସିଝିବା ଦରକାର ଆଳୁଟା। ତ ସାଙ୍ଗମାନେ, ମୋର କ୍ୟାମେରାଟା ଟିକେ ଏପଟ ସେପଟ ହୋଇଯାଉଛି, କାରଣ ଗୋଟେ ହାତରେ ଯେଉଁ କ୍ୟାମେରା ଧରିକି ରେସିପି ଭିଡ଼ିଓ ବନେଇଲା ବେଳକୁ ଏକୁଟିଆ ତ ମୁଁ ଭିଡ଼ିଓ ବନାଉଛି, ତ ଏପଟ ସେପଟ ଟିକେ କ୍ୟାମେରାଟା ହଲି ଯାଉଛି, ଆପଣମାନେ ଦେଖିପାରୁଥିବେ ବି। ସାଙ୍ଗମାନେ ଦେଖନ୍ତୁ, ମୁଁ ତେଜପତ୍ରଟା ଦେବା ପାଇଁ ପିଆଜର ଯେତେବେଳେ ତେଲ ପକାଇଲେ ଦେବା କଥା, ତ ମୁଁ ଭୁଲି ଯାଇଛି। ମୁଁ ଏ କଷାରେ ତେଜପତ୍ରଟାକୁ ଦେଇଦେଉଛି। ସେମିତି ତ ସମସ୍ତଙ୍କର ଟିକେ ଟିକେ ମିଷ୍ଟେକ୍ ହେଇଯାଏ, ମୋର ବି ଏମିତି ହେଇଗଲା ସାଙ୍ଗମାନେ। ତ ଆପଣମାନେ ଯେତେବେଳେ ତେଲ ପକାଇବେ, ତାପରେ ପିଆଜ ପକାଇବେ, ତ ଫୁଟଣ ଦେବେ, ତାପରେ ତେଜପତ୍ର ଗୁଡ଼ାକୁ ପକାନ୍ତୁ। ତ ସେଇ ଜାଗାରେ ଭୁଲ କରିଦେଇଛି, ତ ମସଲା କଷିଲା ବେଳେ, ଆଳୁ କଷିଲା ବେଳେ ମୁଁ ତେଜପତ୍ରଟାକୁ ପକାଇଛି। ତ ଏବେ ତ ହେଇଗଲାଣି। ଏବେ ଆମେ ଚାଲନ୍ତୁ ପାଣି ଦେଇଦେବା। ଆପଣମାନେ ପାଣିର ସ୍ୱାଦ, ଆପଣ ପାଣି ମାନେ କମ୍ ବେଶୀ କରିପାରିବେ, କାରଣ ଆପଣମାନେ ଯଦି ଅଧିକା କରୁଛନ୍ତି ନା ଅଧିକା ପାଣି ଦେବେ, ଯଦି କମ୍ କରୁଛନ୍ତି କମ୍ ପାଣି ଦେବେ। ମୁଁ ଆଉ ଟିକେ ବି ପାଣି ଦେବି। ଦେଖନ୍ତୁ, ମୁଁ ବି ଆଉ ଟିକେ ପାଣି ଦେଇଦେଲି, କାରଣ ଆଳୁ ସିଝିବା ଦରକାର ଟିକେ। ଏତିକି ପାଣି ମୋତେ ଦରକାର, ମୁଁ ଏତିକି ପାଣି ଦେଲି। ତ ଆପଣମାନେ ଅଧିକା କରିଥିଲେ ଅଧିକା ପାଣି ଦେବେ। ଏବେ ପାଣି ଫୁଟିଯାଉ। ଏବେ ତ ଆମର ଆଳୁ ସିଝିଗଲାଣି ଭଲ ଭାବରେ। ତ ଏବେ ଆମେ କାଟିକି ରଖିଥିଲେ ବେସନକୁ ପକାଇବା।
ତାକୁ ଆମେ ଫୁଟେଇଦେବା, 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଦେଖନ୍ତୁ, ଆମର 5ରୁ 6 ମିନିଟ୍ ପୁରା ଫୁଟିଗଲାଣି। ଏବେ ଆମେ ଲାଷ୍ଟ ପକାଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଏବେ ଆମର ରେଡ଼ି ହେଇଗଲା ବେସନ ଆଳୁ ତରକାରୀ। ସୁନ୍ଦର ଭାବରେ ଆମର ପୁରା ବନିଛି ବେସନ ଆଳୁ ତରକାରୀ। ଆପଣମାନେ ବି ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଆପଣମାନେ ସେମିତି ଘରେ କରିକି ଖାଆନ୍ତୁ। କେତେ ସୁନ୍ଦର ଭାବରେ ଆମର ବନିଯାଇଛି। ଆମେ ଲାଷ୍ଟରେ ପକାଇଦେବା କିଛି ଗରମ ମସଲା। ତ ଦେଖନ୍ତୁ, ଏଠି ମୁଁ ଗରମ ମସଲା ଟିକେ ପକାଇ ଦେଉଛି, ତା ସ୍ୱାଦ ବହୁତ ଭଲ ଆସିବ। ତ ଟିକେ ମୁଁ ପକାଇ ଦେଉଛି ତ ମିଟ୍ ମସଲା। ଦେଖନ୍ତୁ, ପୁରା ଗୋଟା ଗୋଟା ଆପଣମାନଙ୍କ ସାମ୍ନାରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଗୋଟା ଗୋଟା କରି, କିଛି ବି ସାଙ୍ଗମାନେ ଫିଟିନି। ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଆପଣମାନେ ଦେଖନ୍ତୁ, ପୁରା ପନିର ଭଳିଆ। ଦେଖନ୍ତୁ, ପିସ୍ ପିସ୍ କେମିତି ପୁରା କମ୍ ତେଲ ମସଲା ଆମର କମ୍ରେ ଦେଖନ୍ତୁ କେମିତି ପ୍ରସ୍ତୁତ ହେଇଗଲା ଆଳୁ ଆଉ ବେସନ। ହେଲା କି ନାହିଁ? ଆମର ଏବେ ରେଡ଼ି ହେଇଗଲା। ଏବେ ଆସନ୍ତୁ ଫଟାଫଟ ଖାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଆମର ବନିଗଲା। ତ ପନିର ଭଳିଆ ପୁରା ହେଇଛି ବେସନଟା, ପୁରା ପନିର ଭଳିଆ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ବନେଇଛି, କିଛି ବି ଗୋଟେ ଫିଟିନି। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଦେଖାଉଛି ମୁଁ, କେତେ ସୁନ୍ଦର ଭାବରେ ଆମ ବନିଯାଇଛି। ଏବେ ଆସନ୍ତୁ ଖାଇକି ତା'ର ଟେଷ୍ଟ ନେଇଯିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ମୁଁ ବାଢ଼ିକି ଆଣି ପକେଇଛି। ଚାଲନ୍ତୁ ଏବେ ଖାଇବା। ଖାଇଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ହେଇଛି ନା କ'ଣ କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କହିବି। ଆପଣମାନେ ସେମିତି ଘରେ କରି ଖାଆନ୍ତୁ କମ୍ ସମୟରେ, ତ ବହୁତ ତେଲ ମସଲା କମ୍ରେ ବି। ଏବେ ଆସିଗଲା ଆମର ଭାତ। ତ ହେଇଛି ଆମର ବେସନ ଆଳୁ ତରକାରୀ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆରମ୍ଭ କଲି ବେସନ ଆଳୁ ତରକାରୀ। କେମିତି ହେଇଛି, ପୁରା ତୁଲତୁଲିଆ ପୁରା, ଦେଖନ୍ତୁ ପନିର ଭଳିଆ ପୁରା। ମାଲୋ, ହାତରୁ ମୋର ଖସି ପଡ଼ୁଛି। ଏତେ ସୁନ୍ଦର ଭାବରେ ଭଲ ଲାଗୁଛି ଖାଇବା ପାଇଁ ପାଟିକି। ଆପଣମାନେ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ବେସନ ଆଳୁ ତରକାରୀ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଦେଖନ୍ତୁ। ବଡ଼ ଭଣ୍ଡାକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ରେସିପି ଭିଡ଼ିଓରେ। ତ ବହୁତ ତେଲ ମସଲା କମ୍ରେ ମୁଁ ରେସିପି ଭିଡ଼ିଓ ସାଙ୍ଗମାନେ ବନାଉଛି। ତ ଦେହ ପ୍ରତି ମାନେ ସୁସ୍ଥ, ଦେହ ସୁସ୍ଥ ଆମର ରହିବ। ଯେତିକି ତେଲ ମସଲା ଆମେ କମ୍ ଖାଇବା, ସେତିକି ଆମେ ନିରୋଗୀ ରହିବା। ତ ମୁଁ ତେଲ ମସଲାରେ ତ ଆପଣମାନଙ୍କୁ ବହୁତ କମ୍ରେ ଭିଡ଼ିଓ ବନାଉଛି। ମୁଁ ବି କମ୍ରେ ଭିଡ଼ିଓ ବି ବନାଉଛି, ମୁଁ ବି ଖାଉଛି କମ୍ ସାଙ୍ଗମାନେ। ଯେତିକି ମୁଁ ଖାଉଛି ତେଲ ମସଲା କମ୍, ସେତିକିରେ ହିଁ ମୁଁ ରେସିପି ଭିଡ଼ିଓ ଆପଣମାନଙ୍କୁ ବନେଇକି ସେୟାର କରୁଛି। ଆଉ ଗୋଟେ ହେଲା ଆମର ଗୋଟେ ହେଲା ମନ ଦରକାର, ହେଲା କି ନାହିଁ? ଆଉ ଖାଲି ଆମେ ମୁଁ କିଛି ବି ନଥିବି, ମନ ଆଗ୍ରହ ଥିବା ଦରକାର ଯେ ମୁଁ ଏଇଟା ଜିନିଷ ମାନେ ମୁଁ ବନେଇବି। ଯେ କେହି କାହା ପେଟରୁ, ଯେଉଁ ମା ପେଟରୁ ବି ଶିଖିକି ଆସନ୍ତିନି, ହେଲା କାହିଁକି? ଗୋଟେ ଗୋଟେ ଆଗ୍ରହ ଦରକାର, ମୁଁ ଏଇ କାମଟା ଶିଖିବି କି ଏଇ କାମଟା କରିବି। ଆଉ ଘର ପରିବାରର ଯଦି ଦୁଇ ଜଣ ଥିବେ ନା, ଗୋଟେ ଗୋଟେ ପରିବାରର ଶାଶୁ ବୋହୂ ଭଲ ପଡ଼ନ୍ତିନି, ହେଲା କି ନାହିଁ? ତ ସବୁବେଳେ ମାନେ ଶାଶୁକୁ ବୋହୂ ଟାଲି ଦିଅନ୍ତି। ତ ହଁ, ମୋ ଶାଶୁ ତ କରିଦେଉଛି, ଆଉ ମୁଇଁ ବସି ରହିଲେ କ'ଣ ହେଲା? କିନ୍ତୁ ମଣିଷ ଜୀବନ, ହେଲା କି ନାହିଁ? ତମେ ଯେମିତି ଗୋଟେ ଜୀବନ, ସେ ବି ଆଉ ଗୋଟେ ବି ସେ ତାହାର ବି ଗୋଟେ ଜୀବନ ଅଛି, ହେଲା କି ନାହିଁ? ତ ଏମିତିକା କହିବେ ମୁଁ ଶିଖିନି। ଆରେ ଶିଖିବା ପାଇଁ ତୁମର ଆଗ୍ରହ ହିଁ ନାହିଁ। ଶିଖିନି, କେହି କାହା ପେଟରୁ ତ ଶିଖିକି ଆସନ୍ତିନି ନା। ଶିଖିବାର ନାହିଁ ଯଦି ବୋହୂ ଶାଶୁ କହିଦେବା, ଲୋ ଏଇଟା ଜିନିଷ ବନେଇଲୁ କଲୁ ଟିକେ ଖାଇବା, ମୁଁ ଏଇଟା ଶିଖିନି। ଆରେ ଶିଖିନି କ'ଣ, ତୁମର ଆଗ୍ରହ ହିଁ ନାହିଁ। ଆଗ୍ରହ ଥିଲେ ସବୁ କିଛି ଶିଖିପାରିବ। ତ ଏମିତିକା ସମାନ କଥା। ମୋର ଆଗ୍ରହ ଅଛି, ମାନେ ରେସିପି ଭିଡ଼ିଓ ପ୍ରତି ଆଗ୍ରହ ଅଛି। ଯେହେତୁ ମୁଁ ବ୍ଲଗ୍ ତ ଆପଣମାନେ ଦେଖୁଛନ୍ତି, ମୋ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି, ମୁଁ ରେସିପି ଭିଡ଼ିଓ ପକେଇଲେ ମୋର ବ୍ଲଗ୍ ଭିଡ଼ିଓ ଡ୍ରାଫ୍ଟ ରହିଯାଉଛି, ହେଲା କି ନାହିଁ?
ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। ତ ଆଜି ମୁଇଁ ଯେକୌଣସି ଜାଗାକୁ ଗଲି କି ଯୁଆଡ଼େ ବି ବନ୍ଧୁବାନ୍ଧବ ଘର ଯୁଆଡ଼େ ବି ଗଲି, ସେ ଭିଡ଼ିଓ ଗୁଡ଼ାକ ମୋର ଡ୍ରାଫ୍ଟ ରହିଯାଉଛି, ହେଲା କି ନାହିଁ? ତ କାଲି ବି ଭିଡ଼ିଓ ମୋର ଯାଇନଥିଲା, ମୁଁ କୁଆଡ଼େ ଯାଇଥିଲି ସେଇଟା ମୁଁ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ତ ଏମିତି ମୋତେ ରେସିପି ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ରେସିପି ଭିଡ଼ିଓ ମୁଁ ବନାଉଛି। ତ ସାଙ୍ଗମାନେ, ସେଥିପାଇଁ ବ୍ଲଗ୍ ଭିଡ଼ିଓ ମୋର ଡ୍ରାଫ୍ଟ ରହିଯାଉଛି, ବହୁତ ବହୁତ ଦୂର ହେଇଗଲାଣି, ହେଲା କି ନାହିଁ? ତ ହଉ, ଆପଣମାନେ ଯେହେତୁ ଭଗବାନ ଆମର, ଯେହେତୁ ଭଗବାନ ଆପଣମାନେ ଦର୍ଶକ, ଦର୍ଶକ ହେଉଛନ୍ତି ଭଗବାନ, ହେଲା କି ନାହିଁ? ତ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି ରେସିପି ଭିଡ଼ିଓରେ, ସେମିତି ମୋତେ ବ୍ଲଗ୍ ଭିଡ଼ିଓରେ ବି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ବଡ଼ ଭଣ୍ଡାକୁ ବହୁତ ବଡ଼ ଭଣ୍ଡା ପରିଶ୍ରମ କରୁଛି, ଆଉ ସେମିତି ଭଲ ପାଇବା ଆଗକୁ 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 ଦେଇ ଚାଲନ୍ତୁ। ମୋ ଭିଡ଼ିଓ ଯଦି, ମୋ ରେସିପି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଭାଇ ଭଉଣୀମାନେ, ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଆଉ ଗୋଟେ ଯଦି ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ତ କମେଣ୍ଟ କରି କହୁନାହାନ୍ତି କିଛି, କେଉଁ ଭିଡ଼ିଓ, ରେସିପି ଭିଡ଼ିଓ ଆଣ ବୋଲି। ତ ମୋତେ ଯେଉଁଗୁଡ଼ା ଆସୁଛି, ମୋତେ ଯେଉଁଟା ଭଲ ଲାଗୁଛି, ମୁଁ ସେଇ ଭିଡ଼ିଓ ବନେଇକି ଆପଣମାନଙ୍କୁ, ମୋତେ ଯେଉଁଟା ଆସୁଛି, ମୁଁ ତ ଆସୁ ବା ନ ଆସୁ, ମୋତେ ଯେଉଁଟା ଭଲ ଲାଗେ ମୁଁ ନିଜେ ବି କରିକି ଖାଏ, ମୋତେ ଏଇଟା ଭଲ ଲାଗିଲା ତ ମୁଁ ଆପଣମାନଙ୍କ ସହିତ ମୁଁ ସେଇ ଭିଡ଼ିଓଟା ସେୟାର କରେ, ହେଲା କି ନା? ତ ସେମିତି ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ ରଖନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ଭଲ ଦେଖା ହେବ, ରେସିପି ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।